ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୋ ଭିଡ଼ିଓରୁ ଜାଣିପାରୁଥିବେ ମୁଁ ଏବେ ଆସିକି କାମରେ ପହଞ୍ଚି ଗଲିଣି। ତ ମୋତେ କାଲି ମାଆ କହିଥିଲେ କି ଗୀତା, ଉପର ଘର ଟିକେ ସଫା କରିଦେବୁ। ତ ମୁଁ ଉପର ଘରକୁ ଆସିଛି। ସାରିକି ତଳ ଘରକୁ ଗଲା ପରେ ତଳ ଘରେ କିଛି ବି କାମ ହେଇନି, ସେମିତି ପଡ଼ିଛି। ଗଲେ ତଳ ଘର କାମ ସାରିକି ଘରକୁ ଗଲା ପରେ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ କାମରୁ ପହଞ୍ଚିଗଲି। ଆଜି 11:30 ହେଇଗଲାଣି। ଆଜି ରୋଷେଇ କିଛି କରିବାର ନାହିଁ, ଭାତ ଗୁଡ଼ାକ ଅଛି ତ, ପଖାଳ ଭାତ ବହୁତ ଅଛି, ଆଉ କିଛି ରୋଷେଇ କରିବିନି। ତ ଅଣ୍ଡା ନେଇ ଆସିଥିଲି। ମୁଁ କହିଲି, ଭାବିଥିଲି ଅଣ୍ଡା ତରକାରୀ କରିବି ଆଉ ଭାତ ରାନ୍ଧିବି। ପଖାଳ ଥିଲା, ବୋଉ କହିଲା ରାନ୍ଧନା, ପଖାଳ ଭାତ ଖାଇଦେବା। ମୁଁ କହିଲି ହଉ। ତାହେଲେ ପ୍ଲେଟ୍ ଲୋ, ଆମର ଯେଉଁ ବଡ଼ ବଡ଼ ପ୍ଲେଟ୍। ତମେ ସେମାନେ ଭାରି ଜୋର ଭୋକ ଲାଗିଲାଣି ମୋତେ, ଖାଇଦେବା, ତାପରେ ଯାଇ କଥାବାର୍ତ୍ତା। ଦେଖନ୍ତୁ, ଅଣ୍ଡା ଆମ୍ଲେଟ୍ ପୁରା ରେଡ଼ି। ଦେଖନ୍ତୁ, ଅଣ୍ଡା ଆମ୍ଲେଟ୍ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା, ପେଟ ପୂଜା କରିଦେବା, ତାପରେ ଯାଇ ଯୋଗ। ଦେଖିଲେ ସାଙ୍ଗମାନେ, ଅଣ୍ଡା ଆମ୍ଲେଟ୍ ବନେଇଲି କେମିତି। ଏବେ ଚାଲନ୍ତୁ ଖାଇଦେବା, ଖାଇଲା ପରେ ମୁଁ କଥା ହେଉଛି। ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ପେଟରେ ପୁରା ମୂଷା ଦୌଡ଼ିଲାଣି ସାଙ୍ଗମାନେ, ପେଟରେ ମୂଷା ଦୌଡ଼ିଲାଣି। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଠିକ୍ ଅଛି ସାଙ୍ଗମାନେ, ପଖାଳ ଖାଉଛି, ବହୁତ ଜୋର ଭୋକ ଲାଗିଲା। ଚାଲନ୍ତୁ ଖାଇବା। ମାନେ ପଖାଳ ଅଣ୍ଡା ଆମ୍ଲେଟ୍ ଭଲ ଲାଗେ, କମେଣ୍ଟରେ କହିବେ। ଭଲ ନା?
ନା ମ, ତାଙ୍କର ଆସି ଦେଖି ଯାଇକି।
ପୁରା ସଫା। ସରିଗଲା, ଖାଇବା। ବୋ, ବିରି ଚୋପାଟା କ'ଣ କଲୁ ବା ରଖିଛୁ ବୋଉ? ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଚାଲନ୍ତୁ ଜିମ୍ ପଳେଇବା। ଜିମ୍ରେ ଯାଇକି ପହଞ୍ଚିକି କଥା ହେଉଛି। ଜିମ୍ ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ମୁଁ ଆସିକି ଜିମ୍ରେ ପହଞ୍ଚିଗଲି। ୱାଓ, କାଲି ଓମେନ୍ସ ଡେ ଅଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆସିକି ଜିମ୍ରେ ଏବେ ପହଞ୍ଚିଗଲି ସାଙ୍ଗମାନେ।
ଆଉ ଟାଇମ୍ ବି 12:30 ପରେ ହେଇଗଲାଣି। ତ ମୁଁ ସାଙ୍ଗମାନେ ଆଗ କାମ ସାରିଦିଏ, ତାପରେ କଥା ହେବି, କାହିଁକିନା ମ୍ୟାଡ଼ାମ୍ ପୂଜା କରିବାକୁ ପଳେଇ ଆସିବେ ତ ନା ପାଟି କରିବେ, କହିବେ ତୁ ଏତେବେଳେ ଯାଏଁ ଆହୁରି ସଫାସଫି କରିନୁ, ମୁଁ କେମିତି ପୂଜା କରିବି? ତ ତା ଆଗରୁ ମୁଁ କାମ ସାରିଦିଏ ସାଙ୍ଗମାନେ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ମୋର ସବୁ କାମ ସରିଗଲା, ଜିମ୍ର ପୁରା ସଫାସଫି ସବୁ ସରିଗଲା। ସାଙ୍ଗମାନେ, କାଲି ମାର୍ଚ୍ଚ 8 ଅଛି ନା, ମାର୍ଚ୍ଚ 8ରେ ଓମେନ୍ସ ଡେ ବୋଲି ଜାଣିଛନ୍ତି ନା ଆପଣମାନେ? ତ କାଲି ଓମେନ୍ସ ଡେରେ ଜିମ୍ରେ ଫଙ୍କସନ୍ ଅଛି, ତ ସେଥିପାଇଁ ବେଲୁନ୍ ଲଗେଇବାର ଅଛି। ମ୍ୟାମ୍ କହିଥିଲେ ବେଲୁନ୍ ସଜେଇବ, ଫୁଙ୍କି ସବୁ ବେଲୁନ୍ ଲଗା ଲଗି କରିବ। ତ ଆମ ମାମା ତ ଏତିକି ବେଲୁନ୍ ମୋତେ ଦେଇଛି କି ମାଉସୀ, ତମେ ଫୁଙ୍କ, ଫୁଙ୍କିଲା ପରେ ତମେ ଯାଇ ଘରକୁ ଯିବ। ମୁଁ କହିଲି ହଉ ଠିକ୍ ଅଛି, ଦେ ଫୁଙ୍କିଦେବି, ଆଉ କ'ଣ କରିବି? ତ ସାଙ୍ଗମାନେ, ମୁଁ ଯାଉଛି ଏବେ ବେଲୁନ୍ ଫୁଙ୍କିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ମୁଁ କେଉଁ ଭଳିଆ ବେଲୁନ୍ ଫୁଙ୍କୁଛି। ସାଙ୍ଗମାନେ, ବେଲୁନ୍ ଫୁଙ୍କିବା ଷ୍ଟାର୍ଟ କଲି। ଏ ଘଣ୍ଟିଟା ପକେଇଲା ବେଳକୁ ମୋତେ ମୋ ନଖ ନା ବାଜି ଯାଉଛି ଆଙ୍ଗୁଠିରେ। ସାଙ୍ଗମାନେ ଦେଖନ୍ତୁ, ଏତିକି ସବୁ ବେଲୁନ୍ ମୁଁ ଫୁଙ୍କିଲି, ମୋର ସରିଲା। ସାଙ୍ଗମାନେ, ମୋର ବି ଲେଟ୍ ବହୁତ ହେଇଗଲାଣି। ମୁଁ ଏବେ ଯାଉଛି ଘରକୁ, ଘରକୁ ଗଲେ କଥା ହେଉଛି। ସାଙ୍ଗମାନେ, ଜିମ୍ରୁ ଆସିଲା ପରେ ଭାରି ଜୋର ଥକା ଲାଗୁଥାଏ, ଇଆଡ଼େ ଭୋକ ବି ଲାଗୁଥାଏ। ତ ଆଜି ବି ଲେଟ୍ ହେଇଗଲା। ଆପଣମାନେ ଦେଖିଥିବେ କେତେ ସାରା ବେଲୁନ୍ ଫୁଙ୍କିବାକୁ ପଡ଼ିଥିଲା ମୋତେ। ଆମ ମାମା କହିଲା କି ମାଉସୀ, ତୁମେ ଟିକେ ବେଲୁନ୍ ଫୁଙ୍କି ଦିଅ। ତ ମୁଁ କହିଲି ହଉ ଠିକ୍ ଅଛି, ଫୁଙ୍କିଦେବି। ତ ଫୁଙ୍କିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଭୋକ ବି ଲାଗୁଥାଏ, ଇଆଡ଼େ ବୋଉକୁ ବି ଭୋକ ଲାଗିଥିଲା। ତ ଟିକେ ଖାଇଦେଇକି ଯେତେବେଳେ ଖାଇଦେଲି ତ ବହୁତ ଜୋରେ ନିଦ ଲାଗିଲା, ତ ଶୋଇପଡ଼ିଲି। ଏତେ ଜୋରେ ନିଦ ଯେ ଆଉ ଉଠିଲା ବେଳକୁ ସେତେବେଳକୁ ସଞ୍ଜ ହେଇଗଲାଣି, ସଞ୍ଜ ଦେବା ଟାଇମ୍ ବି ହେଇଯାଇଛି। ବାସନ ଇଆଡ଼େ ପଡ଼ିଥିଲା ପୁଳାଏ, ଇଆଡ଼େ ଘର ଖରକା ଫରକା ହେଇନଥିଲା। ତ ଉଠିକି ତରବରରେ ଘର ଖରକା ଫରକା କରିକି ବାସନ ମାଜିକି ସଞ୍ଜ ଦେଇକି ଆସିଲି। ଏବେ ଆହୁରି ବି କାମ ଅଛି ସାଙ୍ଗମାନେ ବାକି, ରୁଟି କରିବି, ତା ସାଙ୍ଗକୁ କ'ଣ ଭଜା ଫଜି ଟିକେ କରିବି। ତ ହଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।